କୋରାପୁଟ ଜିଲ୍ଲା ମହିଳା କଂଗ୍ରେସର ଏସପିଙ୍କ କାର୍ଯ୍ୟାଳୟ ଘେରାଉ। କଳାହାଣ୍ଡି ଜିଲ୍ଲାର ମମିତା ମେହେରଙ୍କ ହତ୍ୟାକୁ ନେଇ କୋରାପୁଟ ଜିଲ୍ଲା ମହିଳା କଂଗ୍ରେସ କମିଟିର ସଦସ୍ୟମାନେ ଏସପିଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହିଳା କଂଗ୍ରେସ କମିଟି ସଭାନେତ୍ରୀ ନଳିନୀ ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିକ୍ଷୋଭ ପ୍ରଦର୍ଶନରେ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ବିମଳା ପାଙ୍ଗୀ, ପୂର୍ବତନ ନଗରପାଳ ଭଗବାନ ବାହିନୀପତି, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, କୃଷ୍ଣ କୁଲଦୀପ, ନଗର କଂଗ୍ରେସ ସଭାପତି ଜୟନ୍ତ କଚିନ, ବ୍ଲକ ସଭାପତି ରମେଶ ବାଖ୍ୟା, ପୂର୍ବତନ ବିଧାୟକ ନିମାଇଁ ସରକାର ପ୍ରମୁଖଙ୍କ ସହ ଅନେକ ମହିଳାମାନେ ଉପସ୍ଥିତ ଥିଲେ। ମୃତ ମମିତା ମେହେରଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ନଳିନୀ ରଥ ଓ ନମିତା ମାଝୀ ଦାବି କରିଛନ୍ତି। ମହିଳା ସଭାନେତ୍ରୀ ନଳିନୀ ରଥ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
ସେ ମନ୍ତ୍ରୀ ଯେ ଅଛନ୍ତି, ଗୃହମନ୍ତ୍ରୀ, ତାଙ୍କୁ ମଧ୍ୟ ବିରୋଧ କରୁଛୁ। ସେ ଯେପରି ଇସ୍ତଫା ଦେବେ, ସେଥିପାଇଁ ଆଜି ଏଠାରେ ଆମେ ନାରୀମାନେ ମହିଳା କଂଗ୍ରେସ ତରଫରୁ ଧାରଣା ଦେଉଛୁ। ଆମେ ରାଜରାସ୍ତାରେ ଓହ୍ଲେଇବୁ, ପୁଣି ଥରେ ଏମିତି କରିବୁ। ସେଇ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ନାରୀମାନେ ଏଠାରେ ରହିବୁ। ମହିଳା କଂଗ୍ରେସ ସବୁବେଳେ ରହିବ, ନାରୀମାନଙ୍କ ପାଇଁ ଅଛି ଆଉ ରହିବ।
କେମିତି ସେମିତି ନ ହେଉ। ପଟାଙ୍ଗୀ କୁନ୍ଦଲି ଯେଉଁଟା ହେଲା, ସେଇ ଇସ୍ୟୁ ନେଇକରି ମୁଁ କହିବାକୁ ଚାହୁଁଛି, ଆଜି ମେୟର ବି ସେମିତି ନ ହେଉ। ମେୟରର କେମିତି ତାଙ୍କର ପରିବାରକୁ କେମିତି ନ୍ୟାୟ ମିଳିବ, ସେ ନ୍ୟାୟ ଅପେକ୍ଷାରେ ଆମେ।